ଗାଁକୁ ଆସୁନି? ଓହୋ, ତୁମର ଏଇ କେତେ ପାଠ?
ମୁଖ୍ୟମନ୍ତ୍ରୀ ହେଲେ କାହିଁ ଶୁଣୁଛି ସେ ଶଳା ଚୋରଟା।
ଚୋରଟା, ହଁ।
ହଁ।
ତୁମ ଜିଲ୍ଲା କୋଉଠି କି?
କେଉଁଝର।
ଆମର କେଉଁଝର।
ହେଲେ ତୁମ କଥା ଶୁଣୁନି?
ନାଇଁ।
ତୁମ ଜାତି ଭାଇ ଲୋକ।
ହେଲେ କାହିଁ ଶୁଣୁଛି ସେ ଶଳା? ବହୁତ ଲୋକ ତାକୁ ରାଗୁଛନ୍ତି, ହେଲେ ସେ କାଁ ଆଉ ଆମ ପାଖରେ ବୁଲିବ କି?
ଆଉ
ସେ ଶଳା କାଁ ଉଡ଼ାଜାହାଜରେ ସେ ଦୁନିଆ ବୁଲୁଛି।
ଆଉ ତୁମ ଭାଇଟା ପରା?
ଗାଁ ଗଣ୍ଡା ଦେଖୁଛି।
ତୁମ ଭାଇଟା ପରା?
ଗାଁ ଗଣ୍ଡା ଦେଖୁଛି କି ସେ?
ଆଉ
ଗାଁକୁ ଘରକୁ ହେଲେ ଦିନେ ବି ଆସୁନି କହୁଛନ୍ତି ତ, ଗାଁ ଘରକୁ ଆସୁନି, ସେ ଦୁନିଆ ବୁଲି ବୁଲି ଚଳୁଛି ସେ।
ଗାଁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ନୂତନ ବ୍ଲଗକୁ ସ୍ୱାଗତ। ଆଜି ଆମେ ଏମିତି ଗାଁରେ ପହଞ୍ଚିଛୁ, କେନ୍ଦୁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ କେନ୍ଦୁଝର ଜିଲ୍ଲାକୁ ରାସ୍ତା ନାହିଁ। ଏମିତି ଏକ ଗାଁରେ ପହଞ୍ଚି ଯାଇଛୁ। ଏଠୁ ଚଲା ରାସ୍ତା, ଚାଲି ଚାଲି ଯିବା ପାଇଁ ପଡ଼ିବ। ଆଉ ଗାଁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ଲାଗିବ। ଏମିତି ଏକ ଗାଁରେ ପହଞ୍ଚି ଯାଇଛୁ। ଅଣ ଓସାରିଆ ରାସ୍ତା, ଚଲା ରାସ୍ତା ଏଠି, ଯେଉଁଟାକି ଆପଣ ଯେମିତି ଆମେ ଯାଉଛୁ ଗୋଟେ ବିଲ ମଝିରେ ସେପରି ଲାଗିବ। ଅଣ ଓସାରିଆ ରାସ୍ତା, ସାଇକେଲ ବାଇକ୍ ହିଁ ଯିବା ସମ୍ଭବ, ଅଟୋ କିମ୍ବା ଚାରିଚକିଆ ଯାନ ଯିବା କଷ୍ଟକର। ଏମିତି ଏକ ଗାଁକୁ ଯାଉଛୁ, ଚାଲି ଚାଲି ଯିବା ହିଁ ପଡ଼ିବ। ଖରାଦିନେ ତ କଷ୍ଟ କଷ୍ଟେ ଯାଇ ହେଉଛି, ବର୍ଷା ଦିନେ କାଦୁଅ ପଙ୍କରେ ପରିପୂର୍ଣ୍ଣ ଗାଁଟି।
ବଲାଙ୍ଗୀର।
ଏଟା କ'ଣ ଜାଲ?
ଟେକା ଜାଲ।
ଏତେ ବଡ଼ ଯେ?
ଆଉ।
ବହୁତ ବଡ଼ ହେଇଯାଉଛି।
ହଁ।
ନିଜେ ସବୁ ବୁଣିଛ ଏରା?
ନାଇଁ, ଏଟା ଯାତ୍ରା ପଡ଼ିଆରେ କିଣା ହେଇଛି।
ଏ ବର୍ଷ ଯାତ୍ରା।
କିଣା ହେଇ କିଣିଛ?
ଡୋରି ଲଗେଇକିରି ଟେକା ଜାଲ ପକେଇବ।
ହଇ।
ବଡ଼ ହେଇଗଲା ତ, ବହୁତ ବଡ଼ ନା ଠିକ ଅଛି?
ନାଇଁ, ବଡ଼ ଲଗେଇଲେ ବେଶୀ ଦିନ ମାଛ ଲାଗିବେ ନା।
ଆଉ
ମାନେ ଥରେ ଲଗେଇବ ଏକଥରେ 2 କିଲେ।
ହଁ।
ସବୁବେଳେ ଆଉ କେତେଟା ଟାଇମ୍ ମାର ମାଛ?
ଏରା କା ନୂଆ ବର୍ଷା କା ନୂଆ ବଢି ପଶିବନି କି?
ହୁଁ ହୁଁ
ସେତେବେଳେ ଆଉ।
ମାଛ ମାରିବ ଆଉ।
ହଁ।
ଯାହା ହଉ, କେଜିଏ 2 କେଜି ଲାଗନ୍ତି ନା କେତେ?
ହଁ, ନାଇଁ।
ହଁ, 2 କିଲୋ ପାଖାପାଖି ଆଉ।
ଏତେ ବାଟ ଚାଲିକିରି ଯାଅ?
ସାଇକେଲରେ।
ସାଇକେଲରେ।
ସାଇକେଲରେ, ବାଇକରେ।
ହଁ ହଁ
ହଁ, ସେଇଭଳିଆ।
ହଉ।
ପାଣି ଦିଆହବ, ସବୁ ସୁବିଧା କରାହବ। ଭୋଟ ନେଇ ସାରିଲା ପରେ ଆଉ କିଛି କରେଇଦେବେ ନାହିଁ।
କାହିଁ କିଛି ଆଗେ ସେତେବେଳେ କହିବେ ଯେ ସବୁକୁ ଗାଁ
ଅନେଇବେ ନାହିଁ ସେତେବେଳେ। ଯେତେବେଳେ ତମେ ଇଲେକ୍ସନ ଆଗରୁ କହିବେ ଚପଲ ପିନ୍ଧିକି ଆସ ଅଫିସକୁ, ଭୋଟ ସରିଲା ପରେ କହିବେ ଚପଲ ବାହାରେ ଖୋଲିକି ଆସ ଭିତରକୁ, ନାଇଁ କି?
ହଁ, ସେଇଭଳିଆ ପୁରା। ନହେଲେ ଆମର ଟ୍ୟାପ୍ ପାଣି ମିଳୁନି କି ଦୁନିଆରେ?
ହୁଁ ହୁଁ
ଗାଁ ଗାଁ ଟ୍ୟାପ୍ ପାଣି ମିଳୁଛି, ଟ୍ୟାପ୍ ହେଲେ କାହିଁ?
ଖରା ଦିନ ପାଣି ପାଇଁ ବହୁତ ଅସୁବିଧାରେ ପଡୁଥିବ।
ଅସୁବିଧା ନା ଆଉ।
ଗାଧୋଇବା ପାଇଁ, ଖାଇବା ପାଇଁ ସବୁ ଅସୁବିଧା।
ହଁ, ଅସୁବିଧା ସେଇଭଳିଆ ପୁରା କରୁଛନ୍ତି। ଆଉ ତୁମର ସିଆଡ଼େ ଏକା ସବୁ କଣ ଠିକ ଅଛି, ଆମର ଏପଟେ ଶଳା କାଁ କରୁନାହାନ୍ତି।
ତୁମ ପରା ମୁଖ୍ୟମନ୍ତ୍ରୀ ତୁମ ଜିଲ୍ଲାର।
ମୁଖ୍ୟମନ୍ତ୍ରୀ ହେଲେ କାହିଁ ଶୁଣୁଛି ସେ ଶଳା ଚୋରଟା।
ଚୋରଟା, ହଁ।
ହଁ।
ତୁମ ଜିଲ୍ଲା କୋଉଠି କି?
କେଉଁଝର।
ଆମର କେଉଁଝର।
ହେଲେ ତୁମ କଥା ଶୁଣୁନି?
ନାଇଁ।
ତୁମ ଜାତି ଭାଇ ଲୋକ ପରା।
ଜାତି ଭାଇ ଲୋକ ହେଲେ ସିନା ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଲେ କାହିଁ ଶୁଣୁଛି ସେ ଶଳା? ବହୁତ ଲୋକ ତାକୁ ରାଗୁଛନ୍ତି, ହେଲେ ସେ କାଁ ଆଉ ଆମ ପାଖରେ ବୁଲିବ କି?
ଆଉ
ସେ ଶଳା କାଁ ଉଡ଼ାଜାହାଜରେ ସେ ଦୁନିଆ ବୁଲୁଛି।
ଆଉ ତୁମ ଭାଇଟା ପରା?
ଗାଁ ଗଣ୍ଡା ଦେଖୁଛି।
ତୁମ ଭାଇଟା ପରା?
ଗାଁ ଗଣ୍ଡା ଦେଖୁଛି କି ସେ?
ଆଉ
ଗାଁକୁ ଘରକୁ ହେଲେ ଦିନେ ବି ଆସୁନି କହୁଛନ୍ତି ତ, ଗାଁ ଘରକୁ ଆସୁନି, ସେ ଦୁନିଆ ବୁଲି ବୁଲି ଚଳୁଛି ସେ।
ଗାଁକୁ
ଦୁନିଆ ବୁଲିକି ଯାହା ରହିଯାଉଛି ସେପଟେ ସେପଟେ ଆଉ।
ଆଉ ତା ଦିଲ୍ଲୀରେ ରହୁଛି, ନାଇଁ ଭୁବନେଶ୍ୱରରେ ଆମେ ରହୁଛି, ଆଉ ଗାଁ ଗଣ୍ଡା ରହୁନି।
ଆମେ ଭାବିଲୁ ତୁମ ଆଦିବାସୀ ଲୋକ ଯେ ଆଦିବାସୀ।
ଆଦିବାସୀ ଲୋକ ହେଲେ କଣ ହେଲା? ସେ ଶଳା ଆଦିବାସୀ ଲୋକକୁ ଦେଖିଲେ ସିନା ହବ।
ମୁଁ କହିଲି ଦେଖୁଥିବ ତମକୁ ଟିକେ ଭାଇ ବନ୍ଧୁ
ନା।
ନା ନା, ଦେଖୁନ, ସେ ଚୋରଟା ହେଇଗଲାଣି ଆଉ।
କୁଟୁମ୍ବ।
ଚୋରଟା ହେଇଗଲାଣି, ବାହାରି ଦଲାଲ ଭଳିଆ ଆଉ। ଏମିତି ତ କହିଲା କା ନିଜର ଜାତି ବନ୍ଧୁ ମାନଙ୍କୁ ଦେଖିଲେ ଶଳା କା ମତେ ମାରିଦେବେ। ଆଜିକାଲି ଲୋକ ତୁମେ ମୋବାଇଲରେ ଅଛି କି ଦୁନିଆରେ କେତେ ଯୁଦ୍ଧ ଚାଲିଲାନି। ଏଇ ଶଳା କା କି ଆମ ରାଷ୍ଟ୍ରପତି ହେଲା କା ଦ୍ରୌପଦୀ ମୁର୍ମୁ, ମୋହନ ମାଝୀ ସେ ଆଗେଇ ଗଲେ। ନାଇଁ, ଶଳା ଯୁଦ୍ଧ ଚଲେଇ ଦେଇଛନ୍ତି ଆଉ। ଏଇ ସାଦା ଲୋକ, ଏ ନିଆଁ ଲିଭା। ସେଇଭଳିଆ।
ଆମ ବିଧାୟକ ଆସନ୍ତି ନା ନାଇଁ ତେଲକୋଇର?
ଆସୁଥିଲେ ନା କଣ ଏଇ ସିରିଗିଡ଼ା ଥରେ କେ କଣ କଣ।
ହଁ।
ଆସିଥିଲା। ଆଉ କାହିଁ?
ଆଉ କହିଲନି, ଆମ ଗାଁ ସମସ୍ୟା ଟିକେ ଏମିତି ଅଛି।
କହି କହି ଥକି ଆଉ।
ସରପଞ୍ଚକୁ କହିଛ?
ଆଉ ସାମ୍ନାରେ କହିକିନା ଫେର ଆମର ଏନାକ ତେଲକୁଇ MLA ଥିଲା ନାଇଁ କି? MLA ଥିଲା, ସେ ଶଳାକା ଏନାକ ଚେୟାରମ୍ୟାନ୍ ହେଇଗଲା, କେଉଁଝର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ହେଇଗଲା।
ହୁଁ ହୁଁ
ହେଲେ ସେତେବେଳେ ବି ସେ କହିଲା, ହଁ ସବୁ ଦେଖିବି, ସବୁ ଦେଖିବି। କାହିଁ ସବୁ ଦେଖୁଛନ୍ତି?
କେହି ତୁମ କଥା ଶୁଣୁନି।
ଆମର ସରପଞ୍ଚ ବି କହିଲା ଶଳା, ସେ ଆମର କାଷ୍ଟ ଲୋକ ତାଳ ଖମଣର।
ହୁଁ ହୁଁ
ସେ କହିଲା କି ଆମ ଏରିଆକୁ ଡାକିବା ଥରେ, ଡାକିବା ଥରେ। ହେଲେ ଡାକୁଛନ୍ତି କଣ ସେ ହଁ ହଁ ମାରିକି ପଳାଇ ସିଆଡ଼େ ଚାଲିଲା ସେଇଭଳିଆ।
ତୁମ କଥା କେହି ଶୁଣୁନାହାନ୍ତି ତାହେଲେ। ହଉ, ଆମେ କାଷ୍ଟ ଏଠି ସବୁ ରହୁଛ?
ଆମ ସାହିରେ ଆମର ଏଠି ସୋରେନ ଅଛନ୍ତି। ଆମେ ମୁର୍ମୁ କେତେ ତିନି ଘର। ଆଉ ତ ଟୁଡୁ ଅଛନ୍ତି ବେଶୀ ଆଉ। ହଁ।
ମୁଣ୍ଡା?
ମୁଣ୍ଡା ହେଇ ତୋର ସାହିରେ ଅଛନ୍ତି।
ସବୁ ଗୋଟେ ସାଇ କରିକି ରହିଛ, ସବୁ ଅସୁବିଧା ସୁବିଧା ସବୁ ତ ତାଙ୍କଠୁ ଚଳୁଛ, ତମେ ତାଙ୍କଠୁ ଚଳୁଛନ୍ତି ଆଉ ନାଇଁ କି?
ହଁ।
ୱାଟର ସପ୍ଲାଏ ଆପଣଙ୍କ ଗାଁକୁ ଆସିଛି ନା ନାହିଁ?
ହେଁ?
ପାଣି ଆସିଛି?
ପାଣି କାହିଁ ଆଉ ଆମର?
କୋଉଠୁ ପାଣି ପିଇବ?
ଆମେ ଏମିତି କି ଚୁଆ କରି ଖାଉଛୁ।
ଚୁଆ କରିକି?
ହଁ।
ସରକାର କିଛି ତୁମକୁ ଶୁଣୁନି?
କାହିଁ କାହିଁ ହେଲେ ଆପ୍ଲାଏ କରିଛୁ ଦେଖ ପୁଅ, ମୁଇଁ ଏଇ ବର୍ଷ ଖୁଡ଼ା କୂଅ ଗୋଟେ କାହିଁ ଆପ୍ଲାଏ କଲି। ହେଲେ ବି କାହିଁ ଶୁଣୁଛନ୍ତି? ହେଲେ ବି କହିଲେ ଗୋଟେ ପୋଖରୀ ଦେଇଦେବା, ପୋଖରୀ ହେଲେ କାହିଁ ଦେଲେ ସିନା, ଆଉ ମିଳିଲେ ସିନା।
ଇଲେକ୍ସନ ବେଳେ ଆସନ୍ତି, କ'ଣ କୁହନ୍ତି ନେତା ମନ୍ତ୍ରୀ?
ଏଇ ଶଳା ନେତାମାନେ ତ ହେତା କରାଯିବ, କରେଇବି କରେଇ।
ଆମ୍ବ, ଆମ୍ବକୁ ଚାର ଏଇଟା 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 ପାଣି।
ପୁରା ତ ପୁରା 2200।
ବହୁତ ଜୋର ଖରା। ଜଙ୍ଗଲରୁ ଆଣିଲ, କାହାକୁ ବିକ୍ରି କରିବ?
ସେ ବେପାରୀ ଆସିବ।
ନେଇଯିବ।
ଆଉ
କେଜି ଦିଶନା ଦିନକୁ କେତେ ଭଳିଆ ଚାର?
ଏଟା କୁଆଡ଼େ କୁଆଡ଼େ ତ ପାଖରେ।
ଏବେ ତ ତାହାର ବେଶୀ ନାହିଁ ନା ଅଛି?
ନାଇଁ, ମୁଁ ବେଶୀ।
କେତେ କୋଉଠି ଥିବ, କମ କମ ବାହାରିଛି ଆଉ।
କେଜି 2 କେଜି କରିଦଉଛ?
300 ତ କହୁଛି ଏବେ, କେମିତି ନେବା?
300 ଟଙ୍କା କେଜି?
ହଁ, 300 କେଜି କହୁଛି ତ।
ଆପଣ ସାନ୍ତାଳ ଲୋକ?
ନାଇଁ, ଆମର ମୁଣ୍ଡ।
ମୁଣ୍ଡା। ଏଇ ସବୁ ଏଇ ଗାଁରୁ ସବୁ ମୁଣ୍ଡା ଅଛନ୍ତି?
ହଁ, ଏଇଟା କେତେ, ଏଇଟା ଗୋଟେ ଘର, ଏ ତଳରେ ଦୁଇ ତିନିଟା ଘର, ଏଟା ଏଟା ଆଉ ଏଇଟା ଆମର ଘର।
ମୁଁ ବି ମୁଣ୍ଡା।
ଆଉ
ମୁଁ ବି ମୁଣ୍ଡା।
ଆଚ୍ଛା।
ଆଉ ଜାତି କି?
ଜାତି ଗାଗରାଇ।
ଓ, ଗାଗରାଇ।
ହଁ।
ତାହେଲେ ତ ଗାଗରାଇ ହେଲେ ତ ଆମର ଭାଇ, ବଡ଼ ଭାଇ ଗୋଟେ ଗାଗରାଇ ଝିଅଟା ଆଣିଥିଲା।
ଛେଳି ବି
ଆଦ ଉଡ଼ିସେନେ ଆଇନ ହତାନା।
ଛେଳି ବି ଚରଉଛ? ଛେଳି ବି ଚରଉଛ?
ହଁ।
ଛେଳି ଚରଉଛ?
ନାଇଁ, ଆଜିକାଲି ଚଳାନି।
କିପରି ରହିଛି ଗାଁରେ, ଏକାଠି ପାଣି ପିଉଛନ୍ତି ଗାଈ, ମଣିଷ, ବତକ। ଦେଖିପାରୁଥିବେ, ଏକାଠି ସବୁ ପିଉଛନ୍ତି।
କହିବ ଟିକେ।
ହୁଁ ହୁଁ
ଏଇ ତ ତାଙ୍କର ସେଇ ଇଆଡ଼େ ତୁମପୁଲେ ରାମଚନ୍ଦ୍ର, ସିଆଡ଼େ ତାଙ୍କ ପାଇବ କଥା।
ହୁଁ ହୁଁ
ଏତେ ବାଟ ସାର୍ ଆଣିଲା ବେଳକୁ କମ ଇଏ କି?
ଆଉ ଆଜିକାଲି କିଏ ବହି ଲୋକ, ଏଇ ଅଟୋ ଫଟୋରେ ଆଣିଛି।
ଅଟୋରେ।
ସାଇକେଲ ଶିଖିଛ?
ନାଇଁ, ମତେ ବୁଢ଼ା ହେଇ ସାରିଲାଣି।
ସାଇକେଲ ଶିଖିନାହାନ୍ତି।
ଭତ୍ତା ପାଇଯାଉଛ? ଭତ୍ତା?
ଭତ୍ତା ପାଉନାହିଁ।
60 ବର୍ଷ ତୁମକୁ ହେଇନି?
ହେଇଛି, ଅଧିକ ହେଇଗଲା।
କେମିତି ଭତ୍ତା ପାଉନ ମୋ?
କାବେନ ଆପ୍ଲାଇ ଭତ୍ତା?
ଆପ୍ଲାଇ ଇଏ ଦେଖା
ଭତ୍ତା ତ ପାଇବା କଥା।
ଏଇନା ଆମେ ଅଣ୍ଡ ମି ଜିନିଷ କା ବାଖନା ପାଇଁ।
ଏଇ ଶାଗ ଖାଇବ ଆଜି ରୋଷେଇ କରିନା?
ଆଉ
କିଛି ତରକାରୀ କିଛି ନାହିଁ?
କେରା କରିବି ପୁଅ, ବୁଢ଼ୀ ଲୋକ।
ହୁଁ ହୁଁ। ଆଉ ଲଙ୍କା ବି ଆଣିଲ?
ଲଙ୍କା ଦେଇଛନ୍ତି ନା ସେମାନେ।
ହୁଁ ହୁଁ। ଭତ୍ତା ପାଇଯାଉଛ ମାଉସୀ?
ଆଁ?
ଭତ୍ତା?
ହଁ, ଭତ୍ତା ତ ଏଇ ମାସରେ ଦେଇନାହିଁ, ଏରା ଜମା ଆସିଲାନି ପଛେ।
ଭତ୍ତା ପାଇନ?
ପାଉଛୁ।
ଏଇ ମାସରେ ପାଇନ?
ହଇ।
ଆଉ କେମିତି ଚଳୁଛ?
ଏମିତି ରାନି ପୁଅ ଚଳୁଛୁ, ଆଉ କେମିତି।
ତୁମ କାଷ୍ଟ କ'ଣ?
ହଁ।
କୋଉ ଜାତି ତୁମର?
ଜୁଆଙ୍ଗ।
ଜୁଆଙ୍ଗ।
ହଇ।
ଘର?
ବର ହେଇତି ବୁଢ଼ା ଅଛି ମୋର। ହୁଁ।
ଆଉ ଏଇ ଶାଗ ଆଜି ରୋଷେଇ କରିନା ଖାଇବ?
ହଁ।
ଘର ପାଇଯାଇଛ? ଘର ପାଇଯାଇଛ?
ବୁଢ଼ା ପାଇଛନ୍ତି, ମୁଁ ଘର ପାଇନି।
ପାଇନ ତୁମେ?
ହଁ, ଆସିଲି ଜୁଆଙ୍କ ଘର ପାଇନି।
ହୁଁ ହୁଁ ପାଣି ପିଉଛ?
ହଇ।
ଏଇଠି ପୁରା ଏଇଠି ଚୁଆ ହେଇଛି ଆମର।
ହୁଁ ହୁଁ
ଏଠି ଆମର ସୁବିଧା ନାହିଁ ପୁରା।
ପାଣି ସୁବିଧା ନାହିଁ। ଘର ପାଇଯାଇଛ?
ଘର ପାଇଛୁ।
ପାଣି ସୁବିଧା ନାହିଁ ଖରାଦିନେ।
ନାହିଁ, ରାସ୍ତା ସୁବିଧା ନାହିଁ।
ରାସ୍ତା 108 ଆମ୍ବୁଲାନ୍ସ କେତେ ବାଟ ବୋହୁଛ ଯଦି ଜ୍ୱର ହେଲା?
ଏଇଟା ଏଇଠି ଏଇଟା ଘର ତିନି ଘର ଅଛି।
ହେଇଯିବ।
ସେପଟେ ରାସ୍ତାକୁ ବୋହିକିରି ଆଣୁଛ? ଓହୋ, ତୁମ ଘରକୁ ରାସ୍ତା ବି ନାହିଁ?
ନାହିଁ, ଏଇଟା ପୁରା ରାସ୍ତା ତ ଏଇଟା।
ପ୍ରତ୍ୟେକ ଦିନ ଖରା ବର୍ଷା ପାଣି ବୋହୁଛ ଏଇଠୁ?
ଏଇଠୁ।
ଏଟା ଭଲ ପାଣି ନାହିଁ, ନାଳ ପାଣିଟା ୱାଟର।
ଚୁଆ ପାଣି ଏଠି ଅଛି।
ଚୁଆ ପାଣି ପିଉଛ? ୱାଟର ସପ୍ଲାଇ ଯୋଉ ପାଇପ୍ ଦ୍ୱାରା ପାଣି ଯୋଗେଇ ଦଉନାହାନ୍ତି ସରକାର?
ସରକାର ତ ଆମର ପାଣି ଇଆଡ଼େ ଏଇଟା ତ ଇଆଡ଼େ ଉପରକୁ ଆଉ ଯିବନି ପାଣି।
ଇଆଡ଼କୁ ପହଞ୍ଚି ପାରୁନାହିଁ।
ହୁଁ ହୁଁ ହଁ, ସେଥିପାଇଁ ତୁମେ ପାଣି ପାଉନ, ପାଇବାରୁ ବଞ୍ଚିତ।
ୱାଟର ସପ୍ଲାଇ ପାଣି।
ଚାଉଳ ପାଉଛ?
ଚାଉଳ ଏଇଟା ଆମର 2 ମାସ ହେଇଛି ପାଉଛି।
ଚାଉଳଟା ମିଳୁଛି।
ହୁଁ ହୁଁ ହଉ।
ଏଇଟା ବି ତାଙ୍କର।
ହେଁ, ଏ ପାଣି ପିଉନ? ପିଉଛ? ଆଉ କୋଉଠୁ ପାଣି ଆଣୁଛ? ପାଣି କୋଉଠୁ ଆଣୁଛ? ଏଇ ପାଣି, ଏଇ ପାଣି ପିଉଛ ଭାଇ? ଏଇ ପାଣି ପିଉଛ? ଏତେ କାଦୁଅ ପାଣି।
ପୁରା କାଦୁଅ ପାଣି, ଏଇଟା ଭଲ ପାଣି ନା।
ଆଁ, ଆଉ ୱାଟର ସପ୍ଲାଇ ପାଣି ଆସିନି ତୁମ ଗାଁକୁ? ଆସୁନି? ଓହୋ, ତୁମର ଏଇ କେତେ ପାଠ ପଢୁଛି ଝିଅ? କେତେ ପଢୁଛୁ? ଯେତେ ଖରା ହେଲେ ବି ନାଉରେ ପାଣି ରଖିଲେ ଥଣ୍ଡା ରହିବ। ଖରା ବର୍ଷା ଶୀତ ସବୁବେଳେ ଥଣ୍ଡା। ବଢ଼ିଆ ଜାଗା ତ, ଫ୍ରିଜରୁ ତ ବଳିଗଲା। ହୁଁ।
ଆଉ
ଆଉ ଭାଇ, ଏଇ ଜାଗାରେ କେତେ ଘର ରହୁଛ ଆଉ କେମିତି ରହୁଛ?
କେମିତି ରହୁଛ? ଏଇଟା ଏଇ ଜାଗାରେ ତ ଦେଖୁଛ, ପୁଣି ପାଣି ତ ଅସୁବିଧା। ରାସ୍ତା ଅସୁବିଧା। ରହୁଛ ଏଠି। ଏଟା ଘର ଆହୁରି ବନେଇବାକୁ ଅଛି, ପୁଣି ଏଠି ତିନି ଘର ହେଇଗଲାଣି।
ହୁଁ ହୁଁ
ତିନି ଘର ଆହୁରି ପୁଣି ଆସିବ।
ଏଟା ଆହୁରି ପୁଣି ହେଟା ପୁଣି ହେତବେଳେ ବନେଇଲାନି।
ହୁଁ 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 ଆଉ କେମିତି ଯଦି ଜ୍ୱରରେ ଜଣେ ପଡ଼ିଲା, କେମିତି ନଉଛ?
କେମିତି ନିଆ ହଉଛି? ଏଇ ବାଇକ୍ ଫାଇକ୍ ନହେଲେ ଠେଲି ବାଇକ୍ ନଉଛୁ ଏଇ ରାସ୍ତାକୁ ଟିକେ।
ରାସ୍ତାକୁ ବୋହିବା ପାଇଁ ପଡୁଛି।
ଆଉ
କାଦୁଅରେ ବି ଗାଡ଼ି ଆସୁନି, ବାଇକ୍ ବି ଆସିବନି।
କୋଉଠି ଆସିବ?
ବହୁତ ଅସୁବିଧାରେ ରହୁଛ ତାହେଲେ ଏଇ ଗାଁରେ। ସରକାର ସେଥିପାଇଁ ଆପଣଙ୍କୁ କ'ଣ ସୁବିଧା ଜଣେଇଛ? ଆମ ସରପଞ୍ଚ କିମ୍ବା କାହାକୁ ଜଣେଇଛନ୍ତି ଏ ବିଷୟରେ?
ହଁ, ଜଣେଇଥିଲି ନା।
କ'ଣ କହିଛନ୍ତି ସେ?
କ'ଣ ଏଇ ରାସ୍ତା, ତାପରେ ଏଇ ପାଣି ପାଇଁ ଜଣେଇଥିଲୁ।
ହୁଁ, କ'ଣ କହିଲେ?
କ'ଣ କହିଲେ? ହଁ ହଁ କହିକିରି ତ କାହିଁ କେତେ ହଁ ହେଲାନି, କେତେ ଆସିଲାନି।
ଇଲେକ୍ସନ ଟାଇମରେ ଆସନ୍ତି ଆପଣଙ୍କ ପାଖକୁ, କ'ଣ କୁହନ୍ତି?
ଇଲେକ୍ସନ ପାଇଁ ତ ସେଇଟା ଆସନ୍ତି, ହଁ କରିଦେବା ବନେଇଦେବା କହିବେ। ଇଲେକ୍ସନ ଗଲା ପରେ ତ ଆଉ ନାହିଁ ଆଉ।
ତୁମ ଜାତିର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀ କ'ଣ? ତୁମ କେଉଁଝର ଜିଲ୍ଲାରେ ବି ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ହଁ, ମୋହନ ମାଝୀ।
କ'ଣ କୁହନ୍ତି ସେ?
ସିଏ କ'ଣ କୁହନ୍ତି ଆଉ, ହବ ସବୁ କରିଦେବା କହୁଛନ୍ତି ତ, କାହିଁ ବର୍ତ୍ତମାନ ବି ଚାଲିନାହିଁ।
ହୁଁ ହୁଁ ଏଇ ଝାଟି ମାଟି ଘରେ ରହୁଛ ଏମିତି?
ହଁ।
କାନ୍ଥ ହଉଛି ଆପଣ କାଠର କାନ୍ଥ।
ହଁ।
ବର୍ଷା ହେଲେ ଧୋଇ ନେଇଯିବ ତ କାନ୍ଥ?
ଧୋଇ ତ ନେଇଗଲା, ସଫା ହେଇଗଲାନି କହିଲେ ତ।
ହୁଁ ହୁଁ।
ଖାଲି ଖରାଦିନଟା ବୋଲି ଚିକଣ ରହିଯାଉଛି।
ଆଉ
କାନ୍ଥ ଧୋଇ ନେଇଗଲା ତ ଭାଙ୍ଗିଯିବ ସବୁ।
ଭାଙ୍ଗିବନି ଆଉ ଏଟା କଣ?
ଏତିକି ବର୍ଷେ ଖାଇଦବ?
ବର୍ଷେ ପହଞ୍ଚୁଛି, କାହିଁ କୋଉଠି ପହଞ୍ଚୁଛି?
ଆଉ ଆଉ ବିହନ ସବୁ।
ଏଟା ବିହନଟା ପାଇଁ, ବିହନ ପାଇଁ ବୋଲି କରିଛି। ବିହନ ଦାନ ସବୁ।
ଆଉ ଏଇଠି ତରକାରୀ ସୁରକ୍ଷା, ଏଠି ମାନେ କୁକୁର ବା କୁକୁଡ଼ା ନ ଖାଇବା ପାଇଁ ଏଇଟା।
ଏଟା ରଖା ହେଇଛି।
ହୁଁ ହୁଁ ଏଇଟା କ'ଣ ତରକାରୀଟା ରଖିଛ?
ଏଟା କଇଁଆ ଶାଗ।
କଇଁଆ ଶାଗ, ବଢ଼ିଆ ଟେଷ୍ଟି ଖାଦ୍ୟ ଖାଉଛ। ଆଉ କୌଣସି ସେ ସାର କିମ୍ବା ଔଷଧ ପଡ଼ୁନି ଆଉ।
ସାର ଗଛ ଉପରୁ ଜିନିଷଟା।
ହୁଁ ହୁଁ ବଢ଼ିଆ ଖାଉଛ, ପୁରା ଉଚ୍ଚ ଜାଗାରେ ରଖୁଛ ଏଇଠି, ବହୁତ ସୁନ୍ଦର ତାଙ୍କ।
କାମ କରି ଯାଉଥିବ କେଜାଣି।
ଏଇଟା କେତେ ଦିନ ନଙ୍ଗଳଟା ତିଆରି କରିପାରିବ?
ସେମିତି କିଛି ନାହିଁ।
ଗୋଟେ ଦିନ ବି କରିଦେବ?
ଟାଇମ୍ ଦରକାର।
ହୁଁ ହୁଁ ଏଠି କଣ୍ଟି ଲାଗିବ ନା କ'ଣ?
ନାଇଁ।
ଆଉ?
ଲାଗିଛି ପରା ଏଟା।
କଣ୍ଟି ଲାଗିଛି?
ମନ କଲେ ଗୋଟେ ଦୁଇଟା ଦିନ ଲାଗିବ।
ହୁଁ ହୁଁ।
ଏ ଜାଗାରେ ଆଉ ଏପଟେ ତାଙ୍କ ପନିପରିବା ଫସଲ, ସୂର୍ଯ୍ୟମୁଖୀଠୁ ଆରମ୍ଭ କରି ମକା। ମକାଟା ନା କ'ଣଟା? ମକା, ମକା ସବୁ, ଶାଗ ସବୁ ଫସଲ କରିଛନ୍ତି। ଜଙ୍ଗଲ ଭିତରେ ଗାଁଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ମିଶା ହବନି? ଏ କ'ଣ କ'ଣ ମିଶୁଛି ସବୁ?
ଏଟା ଜଙ୍ଗଲ ମଳିକା।
ମଳିକା ଆଉ
ଆଉ କିଛି ନାହିଁ।
ଏ କ'ଣ ତିଆରି କରୁଛ?
ଏଟା ଅରୁଆ ଚାଉଳ ସହିତ।
ଅରୁଆ ଚାଉଳ ନା ଉଷୁନା ଚାଉଳ?
ଅରୁଆ ଚାଉଳ।
ଅରୁଆ ଚାଉଳ ତ କେମିତି ବନାଅ?
ଏଟା ବାଟି ଭଳିଆ ବନେଇବ ଆଉ।
ପାଟି ଭଳିଆ ମଳିକାରା। ଆଉ କ'ଣ ତା ସହିତ ମିଳିବ ଯୋଉ ଜଙ୍ଗଲରୁ କ'ଣ?
ଜଙ୍ଗଲ ଗୋଟେ ଚେରନି ମିଳିବ।
କ'ଣ ଚେରଟା ମିଶାଅ?
ଏଟା ମଳିକା ଚେର ବୋଲିକିନା କୁହନ୍ତି।
ତୁମ ପାଖରେ ଅଛି ନା ନାହିଁ?
ସେ ଚେରଟା?
ହୁଁ।
ସେଇଟା ଆମେ ଆଉ କୋଡ଼ି ଚୁମକି ସେଟା ସରିଯାଇଛି ନା।
ହୁଁ ହୁଁ ସେ ଚେରରେ କରିକିନା ଏଟା ରସି, ରସିଟା କେମିତି ବନାଅ?
ରସଟା ଏଟା ଭାତ ବସେଇକିନା ସେଟା ଆମେ ଗୁଣ୍ଡ କରିକି ପକେଇମୁ ଆଉ।
କେତେ ଦିନରେ ହବ ରସି?
3 ଦିନରେ।
3 ଦିନ ପୁରା ଏମିତି ଏତିକି ହେଇଯିବ ପୁରା?
ପାଣି ଆଉ ଟିକେ ଡାଳିମୁ ନା ଆଉ।
ପାଣି ବି ଢାଳିବ?
ସେଇଟା ଏକୁଟିଆ ସହିତ ସିଏ ଖରାପ ହେବ ନା, ଖାଇଲା ଲୋକଟାକୁ ତାର ମୁଣ୍ଡ ବୁଲେଇବ ନା।
ଏଇଟାକୁ ରସି କୁହନ୍ତି, ହାଣ୍ଡିଆଟାକୁ କୁହନ୍ତି ଯୋଉଟା କି ଚଲେଇବ।
ହଁ, ହାଣ୍ଡିଆଟା ଚଲେଇବ ପାଣି ମିଶେଇକି। ଏଟା ବି ପାଣି ମିଶେଇଛନ୍ତି ଯେ ସେଇଟା ହେଲେ ହାଣ୍ଡିଆଟା ପାଣି ମିଶେଇବ।
ତାଙ୍କୁ ସାର୍ କ'ଣ କ'ଣ ନାହିଁ ସାର୍, ତାଙ୍କୁ ବୁଝି ଦଉନାହାନ୍ତି କ'ଣ ଅଛି।
ତୋର କ'ଣ ନାହିଁ ଗାଁରେ? ଘରେ କ'ଣ ଘର ପାଇଯାଇଛ?
ଘର?
ହୁଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା?
ନା।
ପାଇନ?
ସୁଭଦ୍ରା ଯୋଜନା ପାଉଛୁ।
ଘର ପାଇନ?
ନା।
କେମିତି ପାଇନ? ଚାଉଳ ପାଉଛ?
ଚାଉଳ ପାଉଛୁ।
ଘର ପାଇନ ଏପର୍ଯ୍ୟନ୍ତ? ଏବେ ଅନଲାଇନରେ ହଉଥିଲା, କଲନି?
କାହିଁ ଆଉ ମୁଇଁ ତ ଜ୍ୱର ପଡ଼ିଲେ ସେ ସେପଟେ କି ଆଉ ଲାଇନରେ ପକଉଛି।
ଉଁ ହୁଁ। ଏଠି ସବୁ ପାଠ ପଢ଼ି କେତେ ବାଟ ଯାଆନ୍ତି?
ଯାଇକିନା ଏଇଟା ଗଳନ୍ଦା ଆସିବୁ।
କଳଦା।
ସେଇଠୁ ବାହାରିଲେ ଆହୁରି କୁଆଡ଼େ ଯୁଆଡ଼େ।
ସ୍କୁଲଟା ସ୍କୁଲଟା ସାର୍ ପଚାରୁଛନ୍ତି।
ହୁଁ ହୁଁ। ଆଉ ତାହେଲେ ଏଇଭଳିଆ ଗାଁକୁ ଆମ୍ବୁଲାନ୍ସ ଆସୁଛି?
ଏଠି ହଁ ଆସୁଛି।
ଉଁ ହୁଁ।
ଦୁଟା ଦେବି।
ହଉ, ଏ କ'ଣ ରଖିଛ? ଧାନ। ଏଇଟା କ'ଣରେ ଏମିତି ଉପରକୁ କରିଛ? ଏଇଟା କ'ଣରେ ବନେଇଛ?
ଏଇଟା ପୁଆଳ।
ପୁଆଳରେ ଏମିତି କରାଯାଏ, ସୁରକ୍ଷିତ ରହିବ ନା କ'ଣ? ମାନେ କୌଣସି ରୋଗ କହିବନି। କ'ଣ ଦେଇଛ ତା ଭିତରେ? ଧାନ ତ ପଡ଼ିଯିବ, ଗଳିଯିବ, ଆଉ କ'ଣ ଦେଇଛ?
ଆଉ କ'ଣ କିଛି ନାହିଁ, ପୁଆଳ ତ ଗୋଟେ।
ପୁଆଳରେ ଉଠେଇ ଦେଇଛ?
ହଁ, ଏଟା ବସ୍ତା ଦେଇଛି, ନହେଲେ କାଲି ଏଟା ଆର ପଟେ ଗୋଟେ ବନେଇଛି, ସେଟା କାଲି ପୁଆଳ ଦେଇକିରି କାଲି ସେମିତି ଉଠେଇ ଦେଇକିରି ଏଟା ଅଛି ଆର ପଟେ।
ହୁଁ ହୁଁ ଏମିତି ରଖୁଛ। ଆଉ ଏଇଠି କ'ଣ ରଖୁଛ ଏଇ ଭିତରେ?
କୁକୁଡ଼ା।
କୁକୁଡ଼ା, ଆଚ୍ଛା।